ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ ଅନୁଶୀଳନୀ 7C ର 2 ନମ୍ବର ଆରମ୍ଭ କରିବା। 1 ନମ୍ବରଟି ସରିଯାଇଥିଲା। 2 ନମ୍ବରର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର। ଦ୍ୱିଘାତୀ ସମୀକରଣ ଯେଉଁ ଅଛି ତାର ସମାଧାନ କରିବା। ମନ ଦେଇ ଶୁଣିବ, ଭିଡ଼ିଓଟିକୁ ଦେଖିବ। ଆଇରେ ଅଛି x square minus 2x minus 3 is equal to 0। X square minus 2x minus 3 is equal to 0। ତାହେଲେ ଦ୍ୱିଘାତ ସମୀକରଣ ବାହାର କରିବାକୁ ହେଲେ ଲକ୍ଷ୍ୟ କର, ଡାହାଣ ପଟରେ କରିଦେଇଛି କିପରି ସମାଧାନ ଗୁଡ଼ିକ ସମାଧାନ କରିବ। ଏକ୍ସ ସ୍କୋୟାରରେ 3 କି ଗୁଣିବ ମାଇନସ୍ 3 କି 3 ଏକ୍ସ ସ୍କୋୟାର ହେବ, ମାଇନସ୍ 2x ପାଇବ। ଏପରି ଦୁଇଟି ସଂଖ୍ୟା ନବ ଯାହାକି ଗୁଣିଦେଲେ ହେଉଥିବ 3 ଏକ୍ସ ସ୍କୋୟାର, ମିଶାଇ ଦେଲେ ହେଉଥିବ ମାଇନସ୍ 2x। ଦେଖ, ତାହେଲେ ଗୁଣନ କଲେ କ'ଣ ହବ? ମାଇନସ୍ 3 ଏକ୍ସ ସ୍କୋୟାର, ଆଉ ଯୋଗ କଲେ କ'ଣ ହବ? ମାଇନସ୍ 2x। ତାହେଲେ ସଂଖ୍ୟା ଦୁଇଟି କ'ଣ ହବ ଦେଖ, minus 3x into x is equal to minus 3 x square। Minus 3x ରେ ପ୍ଲସ୍ ଏକ୍ସ ଗୁଣିଦେଲେ ମାଇନସ୍ 3 ମାଇନସ୍ 3 ରହିଲା, ଏକ୍ସ କୁ ଏକ୍ସ ଗୁଣିଦେଲେ ଏକ୍ସ ସ୍କୋୟାର ପାଇଲ। ତାପରେ ଯୋଗ କରିବା ମାଇନସ୍ 3 ଏକ୍ସ ପ୍ଲସ୍ ଏକ୍ସ, ତାହେଲେ ବଡ଼ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ହେବ ଏବଂ ବିୟୋଗ କରାଯିବ ମାଇନସ୍ 2x ହେବ। ସବୁବେଳେ ସମୀକରଣଟିକୁ ଏହିପରି ଭାବରେ ମିଡିଲ ଟର୍ମକୁ ଭାଙ୍ଗିବ, ଏ ମିଡିଲ ଟିକେ ଭାଙ୍ଗିବ ଯେପରିକି ଶେଷ ଏବଂ ପ୍ରଥମକୁ ଗୁଣିଦେଲେ ଯାହା ହେଉଥିବ ଏଠି ଯୋଗ କରିଦେଲେ ମାଇନସଟି ବା ମଝି ସଂଖ୍ୟାଟିକୁ ଆମେ ପାଇପାରୁଥିବା। ମନେ ରହିଲା କି? ତା ଲକ୍ଷ୍ୟ କର, ପ୍ରଥମ ସମୀକରଣଟି x square minus 2x minus 3 is equal to 0। ତାହେଲେ x square minus 3x plus x minus 3 is equal to 0। ଆମେ ଆକୁ ଭାଙ୍ଗିଦେଲେ। ତାପରେ ଏଠି ଏକ୍ସ ସ୍କୋୟାର ଅଛି, ମାଇନସ୍ 3 ଅଛି, ମାଇନସ୍ 3 ଏକ୍ସ ଅଛି, ତାହେଲେ ଏଠି ଏକ୍ସ କମନ ନେଇ ଆସିବ, ଏକ୍ସ ମାଇନସ୍ 3 ହେଇଯିବ। ଏଠି ଗୋଟିଏ ଏକ୍ସ ପଳେଇ ଆସିଛି, ଆଉ ଗୋଟିଏ ଏକ୍ସ ଅଛି, ଏକ୍ସ ମାଇନସ୍ 3 ପ୍ଲସ୍ ଏଠି ଏକ୍ସ ମାଇନସ୍ 3 ଅଛି, ତାହେଲେ ଏକ ଗୁଣିଦେଲେ ଏକ୍ସ ମାଇନସ୍ 3ରେ କିଛି ଅସୁବିଧା ନାହିଁ, ତେଣୁକରି ପ୍ଲସ୍ 1 ତାକୁ କମନ ନେଇଯିବ, ଏକ୍ସ ମାଇନସ୍ 3 ତୁମେ ପାଇଲ is equal to 0। ତାହେଲେ ଉଭୟ ପାଖରୁ x plus x minus 3 ଆଉ ଏକ୍ସ ମାଇନସ୍ 3 କମନ ନେଇ ଆସିବ, ଏକ୍ସ ମାଇନସ୍ 3 ଆଉ କିଏ ବଳି ପଡ଼ିଲେ x plus 1 is equal to 0। ତାହେଲେ x minus 3 is equal to 0, x is equal to ଏଠି ମାଇନସ୍ ଥିଲା ଡାହାଣ ପଟେ ଆସିଲେ ହେବ ପ୍ଲସ୍ 3, ତାହେଲେ x plus 1 is equal to 0। ତାହେଲେ x is equal to plus 1 ଟି ଡାହାଣ ପଟେ ଆସିଲେ କ'ଣ ହବ? ମାଇନସ୍ 1। ତାର ନିର୍ଣ୍ଣୟ ସମାଧାନଟି କ'ଣ ହେଲା? 3 ଓ ମାଇନସ୍ 1। ମନେ ରହିଲା କି? ସମୀକରଣଟିକୁ ଭଲ ଭାବରେ ବୁଝିବ, ବୁଝିଲା ପରେ ତାକୁ ମିଡିଲଟିକୁ ଭାଙ୍ଗିଦବ, ଭାଙ୍ଗିଦେଲା ପରେ ତୁମେ ଠିକ ଭାବରେ କରିପାରିବ। ଡବଲ ଆଇଟି ଦେଖ କ'ଣ ଅଛି, x square minus 4x is equal to 5। ତାହେଲେ x square minus 4x ଡାହାଣ ପଟେ ଯେଉଁ ପ୍ଲସ୍ 5 ଥିଲା ବାମ ପଟେ ଆସିଲେ ମାଇନସ୍ 5 is equal to 0। ତାହେଲେ ବର୍ତ୍ତମାନ ମାଇନସ୍ 4x ପାଇବା, ଯୋଗ କଲେ ଆଉ ଗୁଣିଲେ କ'ଣ ପାଇବା? ମାଇନସ୍ 5 ଏକ୍ସ ସ୍କୋୟାର ପାଇବା। 5ରେ ପ୍ରଥମଟିକୁ ଗୁଣିଦବ, ମାଇନସ୍ 5ରେ ଏକ୍ସ ସ୍କୋୟାର ନେଲେ 5 ଏକ୍ସ ସ୍କୋୟାର, ତାହେଲେ କ'ଣ କଲେ ଆମେ ପାଇପାରିବା? ତାହେଲେ x square minus 5x plus x, minus 5x ରୁ ପ୍ଲସ୍ ଏକ୍ସ ଗଲେ ମାଇନସ୍ 4x, ଆଗକୁ ଗୁଣିଦେଲେ ମାଇନସ୍ 5x plus x ହେଲା ମାଇନସ୍ 5 ଏକ୍ସ ସ୍କୋୟାର, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପାଇବା, ମାଇନସ୍ 5 is equal to 0। ତାହେଲେ ଏକ୍ସ ଏଠି କମନ ନେଇ ଆସିବ, ଏକ୍ସ କମନ ନେଇ ଆସିଲେ ହବ ଏକ୍ସ ମାଇନସ୍ 5, କାରଣ ଏକ୍ସ ଏଠି ପଳେଇ ଆସିଛି, ଏଠି ଗୋଟିଏ ଏକ୍ସ ଏଠୁ ପଳେଇ ଆସିଲା, ଏକ୍ସ ମାଇନସ୍ 5 ପ୍ଲସ୍ ଠିକ ସେହିପରି ଦେଖ 1 ଏଠି ଆମର କମନ ଘିନି ଆସିବା, କାରଣ ଏକ୍ସ ମାଇନସ୍ 5 1 ଗୁଣି ଦେଲେ କିଛି ଅସୁବିଧା ନାହିଁ, ତାହେଲେ ପ୍ଲସ୍ 1 ଘିନି ଆସିଲେ ଆଉ ରହିବ x minus 5 is equal to 0।
ତାହେଲେ x minus 5 ଉଭୟ ପାଖରୁ କମନ ନେଇ ଆସିବ, ବଳି ପଡ଼ିବ କିଏ? X plus 1 is equal to 0। ତାହେଲେ x minus 5 is equal to 0, x is equal to minus 5 ଥିଲା, ଏଠାରେ ପ୍ଲସ୍ 5 ହେଇଗଲା। ଡାହାଣ ପଟେ ଦେଖ, x plus 1 is equal to 0, x is equal to minus 1 ହବ। ପ୍ଲସ୍ 1 ଅଛି, ଡାହାଣ ପଟେ ଆସିଲେ ମାଇନସ୍ 1 ହବ। ତାହେଲେ ନିର୍ଣ୍ଣୟ ସମାଧାନଟି 5 ଓ ମାଇନସ୍ 1। 888 ଦେଖ, x square minus x is equal to 20। ଠିକ ସେହିପରି କରିବ, x square minus x minus 20, କାରଣ ଡାହାଣ ପଟେ ଥିଲା, ବାଁ ପଟେ ନେଇ ଆସିବ, ମାଇନସ୍ କରିଦବ। ସବୁବେଳେ ସିମ୍ବଲ ଚେଞ୍ଜ କରିବ। Minus x minus 20 is equal to 0। ତାହେଲେ ଗୁଣି ଦେଲେ ହେଉଥିବ 20 ଏକ୍ସ ସ୍କୋୟାର, ଆଉ ଯୋଗ କରିଦେଲେ କଣ ହବ? Minus x. ତାହେଲେ ଜାଣିପାରୁଥିବ ନିଶ୍ଚିତ, x square minus 5 x plus 4 x minus 20 is equal to 0। ତାହେଲେ କେମିତି ପାଇବା? ମାଇନସ୍ 5 ଏକ୍ସ ରୁ 4 ଏକ୍ସ ଚାଲିଗଲେ ଆଉ କେତେ ରହିବ? ନା ଯୋଗ କରିଦେଲେ ଆଉ କେତେ ରହିବ? ବଡ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଆଉ ବିୟୋଗ କରିଦେଲେ କେତେ ହବ? ଏକ୍ସ ହବ। ତାହେଲେ ଏକ୍ସ କମନ ନେଇ ଆସିବା ଉଭୟ ପାଖରୁ। ଏକ୍ସ କମନ ନେଇ ଆସିଲେ ଆଉ କିଏ ରହିବ? ଏକ୍ସ ମାଇନସ୍ 5 ପ୍ଲସ୍ ଏଠି 4 କମନ ନେଇ ଆସିବା କଣ ପାଇଁ? 4 ଏଠି 20 ଅଛି, ତେଣୁକରି 4 କମନ ନେଇ ଆସିଲେ ଆଉ କିଏ ରହିବ? ଏକ୍ସ ମାଇନସ୍ 20, କାରଣ 4 ପଞ୍ଚା 20 is equal to 0। ତାହେଲେ ଉଭୟ ପାଖରୁ ଏକ୍ସ ମାଇନସ୍ 5 କମନ ନେଇ ଆସ, ଏକ୍ସ ମାଇନସ୍ 5 ତାହେଲେ ଇଣ୍ଟୁ ଆଉ କିଏ ବଳି ପଡ଼ିଲେ? ଏକ୍ସ ପ୍ଲସ୍ 4 ବଳି ପଡ଼ିଲା, is equal to 0। ତାହେଲେ x minus 5 is equal to 0, x is equal to plus 5 ବା 5, କାରଣ ମାଇନସ୍ ଅଛି, ଡାହାଣ ପଟି ଆସିଲେ ପ୍ଲସ୍ ହେଇଯିବ। X plus 4 is equal to 0, x is equal to plus 4 ଅଛି, ଡାହାଣ ପଟି ଆସିଲେ ମାଇନସ୍ 4 ହେଇଯିବ। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା 5 ଓ ମାଇନସ୍ 4। ଆଇଭି ର ଦେଖ, x square plus 7 x plus 12 is equal to 0। ତାହେଲେ ଗୁଣିଦେଲେ ହେଉଥିବ 12 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ 7 ଏକ୍ସ। ତାହେଲେ ଜାଣିପାରୁଥିବ 4 3 ଆଉ ଏକ୍ସ ଅଛି, ତେଣୁକରି x square plus 4 x plus 3 x plus 12 is equal to 0। ତାହେଲେ ଉଭୟ ପାଖରୁ ଏକ୍ସ କମନ ନେଇ ଆସିବ, ଆଉ କିଏ ରହିବ? X plus 4 plus 3 ଏଠି କମନ ନେଇ ଆସିଲେ ଏକ୍ସ ପ୍ଲସ୍ 4, 3 ଚଉ 12 is equal to 0। ତାହେଲେ ଏକ୍ସ ପ୍ଲସ୍ 4 କମନ ନେଇ ଆସିବ, ଆଉ ରହିବ କିଏ? X plus 3 is equal to 0। ତାହେଲେ x plus 4 is equal to 0, x is equal to minus 4, plus ଥିଲା ମାଇନସ୍ ହେଇଗଲା, x plus 3 is equal to 0, x is equal to minus 3। ତାହେଲେ ଗୋଟିଏ ପାଇଲ କଣ? ମାଇନସ୍ 4, ଆଉ ଗୋଟେ ପାଇଲ ମାଇନସ୍ 3। ତାର ନିର୍ଣ୍ଣୟ ସମାଧାନଟି କେତେ ହେଲା? ମାଇନସ୍ 4 ଓ ମାଇନସ୍ 3। ଭିଟି ଦେଖ, x square plus 2 x minus 35 is equal to 0। ତାହେଲେ ଗୁଣୁଥିଲେ ହେଉଥିବ 35 ଏକ୍ସ ସ୍କୋୟାର, ଆଉ ଯୋଗ କଲେ କେତେ ହେଉଥିବ? Plus 2 X. ସବୁବେଳେ ମନେ ରଖିବ, ଭାଙ୍ଗିବା ବେଳେ ଉଭୟ ପାଖକୁ କିପରି ସମାନ କରିବା ସେଇ ହିସାବରେ ଆମେ ଭାଙ୍ଗିବା। ତାହେଲେ x square plus 7 x minus 5 x, 7 x ରୁ 5 ଏକ୍ସ ଗଲେ କେତେ ରହିବ? ପ୍ଲସ୍ 2 ଏକ୍ସ ରହିବ, minus 35 is equal to 0। ତାହେଲେ 7 ପଞ୍ଚା 35, ଏକ୍ସ ଏକ୍ସ ଗୁଣ ଦେଲେ କେତେ ହବ? ଏକ୍ସ ସ୍କୋୟାର ହବ। 35 ଏକ୍ସ ସ୍କୋୟାର ଆମେ ପାଇବା ଦରକାର, is equal to 0। ତାହେଲେ ଏକ୍ସ କମନ ଘିନି ଆସିଲ, ଆଉ ରହିଲା x plus 7 minus 5 common ନେଇ ଆସିବ 5 ଏକ୍ସ ଆଉ ମାଇନସ୍ 35 ରୁ କମନ ନେଇ ଆସିବ କାହାକୁ? ମାଇନସ୍ 5 ନେଇ ଆସିବ। ମାଇନସ୍ 5 ନେଇ ଆସିଲେ ଆଉ କିଏ ରହିବ ଏଠି? X plus 7। Plus 7 କିପରି ହେଲା? ତାହେଲେ minus minus plus is equal to 0। ତାହେଲେ ଉଭୟ ପାଖରୁ x plus 7, x plus 7 ନେଇ ଆସିଲେ କମନ, ଆଉ କିଏ ରହିଲା? X minus 5 is equal to 0। ତାହେଲେ x plus 7 is equal to 0, x is equal to minus 7, plus ଥିଲା ମାଇନସ୍ ହେଇଗଲା। ତାହେଲେ x minus 5 is equal to 0, x is equal to plus 5 ହେଇଯିବ ଡାହାଣ ପଟି ପଳେଇ ଆସିଲା ପରେ। ତାର ନିର୍ଣ୍ଣୟ ସମାଧାନଟି ହେଲା ମାଇନସ୍ 7 ଓ 5। ଭିଆଇ ଅଛି x square minus 6 x plus 5 is equal to 0। ତାହେଲେ ଭାଙ୍ଗିଲେ ଆଉ କେତେ ହବ? ଗୁଣୁଥିଲେ ହେଉଥିବ 5 ଏକ୍ସ ସ୍କୋୟାର, ଆଉ ଯୋଗ କରୁଥିଲେ କେତେ ହବ? ମାଇନସ୍ 6 ଏକ୍ସ। ତାହେଲେ କିପରି ହବ ଲକ୍ଷ୍ୟ କର, x square minus 5 x minus x plus 5, minus 5 x ଆଉ ମାଇନସ୍ ଏକ୍ସ କେତେ ହବ କି? ମାଇନସ୍ 6 ଏକ୍ସ ହବ। ଆକୁ ଗୁଣିଦେଲେ ମାଇନସ୍ 5 ଏକ୍ସ ମାଇନସ୍ ଏକ୍ସ ଗୁଣିଦେଲେ କେତେ ହବ? Minus minus plus 5 x square ହବ। 5 ରେ ଏକ୍ସ ସ୍କୋୟାର ଗୁଣିବ ସବୁବେଳେ।
Is equal to 0। ତାହେଲେ x common ଏଠି ନେଇ ଆସିବ, x common ନେଇ ଆସିଲେ ଆଉ ରହିଲା x minus 5। ଏଠି ଗୋଟିଏ x ପଳେଇ ଆସିଛି, ଆଉ ଗୋଟିଏ x ଅଛି, x minus x ପଳେଇ ଆସିଛି, କେବଳ 5 ରହିବ। ମାଇନସ୍ 1 କମନ ନେଇ ଆସିବ ଏଠି, କାରଣ x ଏଠି x minus 5 କିପରି ହବ? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ x minus 5 is equal to 0। X minus 5 ଉଭୟ ପାଖରୁ କମନ ନେଇ ଆସିଲା ପରେ ଆଉ କିଏ ରହିବ? X minus 1 is equal to 0। ତାହେଲେ x minus 5 is equal to 0, x is equal to minus ଥିଲା ଏଠି ପ୍ଲସ୍ ହେଲା plus 5, x minus 1 is equal to 0, x is equal to କେତେ ହବ? ପ୍ଲସ୍ 1 ହବ। ତାର ନିର୍ଣ୍ଣୟ ସମାଧାନଟି ପାଇଲ 5 ଓ 1। ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ମାନିଲେ ପାଠ ହେବ, ସମୟ ନଷ୍ଟ କରିବ ନାହିଁ। ଭି ଡବଲ ଏଇଟ ଦେଖ, 2x square minus x minus 3 is equal to 0। ତାହେଲେ ବର୍ତ୍ତମାନ 3ରେ 2କୁ ଗୁଣିବା, 3 ଦୁଲେ 6, 6x square ଆମର ଦରକାର ଗୁଣିଲେ, ଆଉ ଯୋଗ କଲେ କେତେ ଦରକାର? ମାଇନସ୍ ଏକ୍ସ ଦରକାର। ତାହେଲେ 2x square minus 3x plus 2x minus 3 is equal to 0। Minus 3x ରୁ ପ୍ଲସ୍ 2x ଯୋଗ କଲେ କେତେ ହବ? ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ବିୟୋଗ କରିଦେବ, ଏକ୍ସ ପାଇଲ। ତାହେଲେ 3 ଦୁଲେ 6, 6 ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାହେଲେ 6x square minus 6x square ତୁମେ ପାଇବ। ତାହେଲେ x 2x square minus 3x ରୁ ଏକ୍ସ କମନ ନେଇ ଆସିବ, ଆଉ କିଏ ରହିବ? 2x minus 3, କାରଣ ଏଠି ଗୋଟିଏ ଏକ୍ସ ପଳେଇ ଆସିଛି, 2 ପଳେଇ ଆସିଛି, ପ୍ଲସ୍ 1 କମନ ନେଇ ଆସିବ, ଆଉ କିଏ ରହିବ? 2x minus 3 is equal to 0। ତାହେଲେ 2x minus 3 ଉଭୟ ପାଖରୁ କମନ ନେଇ ଆସିଲା ପରେ ଆଉ ବଳି ପଡ଼ିଲେ x plus 1 is equal to 0, 2x minus 3 is equal to 0, 2x is equal to ଏଠି ମାଇନସ୍ ଥିଲା ଡାହାଣ ପଟେ ଆସିଲା plus 3, x is equal to ଏଠି ଗୁଣନ ହେଇଥିଲା 2 ସହିତ x, ତେଣୁକରି x ରହିଲେ ଏଠି ଗୁଣନ ଥିଲେ ଡାହାଣ ପଟେ ଆସିଲେ କଣ ହେଇଯିବ? ଭାଗ ହେଇଯିବ, ହରଣ ହେଇଯିବ, ବିଭକ୍ତ ହେଇଯିବ, 3/2 ହେଇଯିବ। X plus 1 is equal to 0, ତାହେଲେ implies x is equal to minus 1 ହବ, ପ୍ଲସ୍ 1 ଅଛି, ଡାହାଣ ପଟେ ଆସିଲେ ମାଇନସ୍ 1 ହବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 3/2 ଗୋଟିଏ ଓ ମାଇନସ୍ 1 ଗୋଟିଏ। ଭି ଟ୍ରିପଲ I ଦେଖ, 3x square plus 2x minus 5 is equal to 0। ତାହେଲେ ଠିକ ସେହିପରି ଦେଖ, 5ରେ 3 କୁ ଗୁଣିଲେ କେତେ ହବ? 5 3 15, 15 ଏକ୍ସ ସ୍କୋୟାର ତୁମର ଦରକାର, ମାଇନସ୍ 15 ଏକ୍ସ ସ୍କୋୟାର ଦରକାର, ଯୋଗ କରୁଥିବ ହଉଥିବ ପ୍ଲସ୍ 2x। ତାହେଲେ ଭାଙ୍ଗିକି ତାକୁ ଦେଖିବ, 3x square plus 5x minus 3x minus 5 is equal to 0। ତାହେଲେ ପ୍ଲସ୍ 5x minus 3x ପଳେଇବ, ଆଉ ରହିବ ପ୍ଲସ୍ 2x। ତାକୁ ଗୁଣି ଦିଅ, 5 3 15, ଏକ୍ସ ରେ ଏକ୍ସ ଗୁଣିଲେ x square minus plus minus minus 5, 5 3 minus 15 x square ତୁମର ଦରକାର। ତେଣୁକରି ବର୍ତ୍ତମାନ ସମୀକରଣଟି ଲକ୍ଷ୍ୟ କର କିପରି ହେଉଛି। ଏକ୍ସ ଉଭୟ ପାଖରୁ ନେଇ ଆସିବ, ଆଉ କିଏ ରହିବ? 3x plus 5 minus 1 ଏଠି କମନ ନେଇ ଆସିଲେ ଆଉ ରହିବ କେତେ? 3x plus 5। Plus କେମିତି ହେଲା? ମାଇନସ୍ ମାଇନସ୍ ପ୍ଲସ୍। ସବୁବେଳେ ଚିହ୍ନ ଗୁଡ଼ିକୁ ବା ସିମ୍ବଲ ଗୁଡ଼ିକୁ ମନେ କରିଦବ, ନଚେତ ଭୁଲ ହେଇଯିବ। Is equal to 0। ତାହେଲେ 3x plus 5 ଉଭୟ ପାଖରୁ କମନ ନେଇ ଆସିଲେ ଆଉ ରହିବ x minus 1 is equal to 0। ତାହେଲେ 3x plus 5 is equal to 0, 3x is equal to minus 5, ଡାହାଣ ପଟି ପଳେଇ ଆସିଲା ପରେ ମାଇନସ୍ ହେଇଗଲା। ତାହେଲେ x is equal to minus 5 by 3, କାରଣ ଏଠି ଗୁଣନ ହେଇଥିଲା, ବାମ ପଟି ଡାହାଣ ପଟି ଆସିଲେ କଣ ହେଇଯିବ? ବିଭକ୍ତ ହେଇଯିବ, ହରଣ ହେଇଯିବ। ତାହେଲେ x minus 1 is equal to 0, x is equal to plus 1, minus 1ଟା ଡାହାଣ ପଟି ଆସିଲେ ପ୍ଲସ୍ 1 ହେଇଯିବ। ତାହେଲେ ନିର୍ଣ୍ଣୟ ସମାଧାନଟି କେତେ ହେଲା? ମାଇନସ୍ 5 ବାଇ 3 ଓ 1। I X T ଦେଖ, x square minus a plus b into x plus a b is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏଠି ଏ ସହିତ ଏକ୍ସ ଗୁଣ ଦବା ଆଉ ବି ସହିତ ଏକ୍ସ ଗୁଣ ଦବା। ତାହେଲେ ସିମ୍ବଲକୁ ଲକ୍ଷ୍ୟ କରିବ, ମାଇନସ୍ ଏ ସହିତ ଏକ୍ସ ଗୁଣିଲେ କେତେ ହବ? ମାଇନସ୍ ଏ ଏକ୍ସ। ଏଠି minus plus minus, minus b ସହିତ ଏକ୍ସ ଗୁଣିଲେ କେତେ ହବ? Minus b x plus a b is equal to 0। ତାହେଲେ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ରୁ କମନ ନେଇ ଆସିବା ଏକ୍ସ, ଆଉ କିଏ ରହିବ? X minus a minus b common ନେଇ ଆସିଲେ ଆଉ କିଏ ରହିବ? ଏକ୍ସ ମାଇନସ୍ ଏ। ଏଠି ପ୍ଲସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ତୁମେ ପାଇପାରିବ। Minus x minus a is equal to 0। ତାହେଲେ ଏଠି ଏକ୍ସ ମାଇନସ୍ ଏ ଉଭୟ ପାଖରୁ କମନ ନେଇ ଆସିଲେ ଆଉ କିଏ ରହିବ? X minus b is equal to 0। X minus a is equal to 0, x is equal to a। Minus ଥିଲା, ଡାହାଣ ପଟି ଆସିଲେ ପ୍ଲସ୍ ହେଇଯିବ। X minus b is equal to 0, x is equal to plus b ବା ବି। ତାର ନିର୍ଣ୍ଣୟ ସମାଧାନଟି କେତେ ହେଲା? ଏ ଓ ବି। ମନେ ହେଲା କି? ତ ଶେଷ ନମ୍ବରଟି ଦେଖ, x square plus a minus b into x minus a b is equal to 0। ତାହେଲେ ଏକ୍ସ ସ୍କୋୟାର ଏଠି ପ୍ଲସ୍ ଏ ଅଛି, ପ୍ଲସ୍ ଏ ଏକ୍ସ ଗୁଣ ଦବ, ମାଇନସ୍ ବି ସହିତ ଏକ୍ସ ଗୁଣିଲେ minus b x minus a b is equal to 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏ ଏକ୍ସ ରୁ କମନ ଘିନି ଆସିବ ଏକ୍ସ, ତାହେଲେ ଆଉ କିଏ ବଳି ପଡିବ? X plus a minus b ଉଭୟ ପାଖରେ ଅଛି, ତେଣୁକରି ବି ମାଇନସ୍ ବି କମନ ନେଇ ଆସିବ, ଆଉ କିଏ ରହିବ? ଏକ୍ସ ପ୍ଲସ୍ ଏ, କାରଣ minus minus plus is equal to 0। ଉଭୟ ପାଖରୁ ଏକ୍ସ ପ୍ଲସ୍ ଏ କମନ ନେଇ ଆସିବ, x plus a into x minus b is equal to 0। ତାହେଲେ x plus a is equal to 0, x is equal to minus a, plus ଥିଲା, ଡାହାଣ ପଟି ଆସି ମାଇନସ୍ ହେଇଗଲା। ତାହେଲେ x minus b is equal to 0, x is equal to plus b ବା ବି। ତାର ନିର୍ଣ୍ଣୟ ସମାଧାନଟି କଣ ହେଲା? ମାଇନସ୍ ଏ ଗୋଟିଏ ପାଇଲ ଆଉ ଓ ବି। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.